ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍ ଘଟଣା, ୬ ଅଭିଯୁକ୍ତଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ବାଡ୍। ଲକ୍ଷ୍ମୀସାଗର ପୋଲିସ ମାର୍ଚ୍ଚ 24 ତାରିଖରେ ଭୁବନେଶ୍ୱର କଳ୍ପନା ଛକରେ ଆକ୍ରମଣ ଏବଂ ଲୁଟ୍ ହୋଇଥିଲା। ମାର୍କେଟ ବିଲ୍ଡିଂର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଲୁଟ୍ର ଶିକାର ହୋଇଥିଲେ। ଗିରଫ ୬ ଲୁଟେରାଙ୍କ ମଧ୍ୟରୁ ଅନେକ ଲୁଟ୍ ସାମଗ୍ରୀ ସହିତ ବାଇକ୍ ମଧ୍ୟ ଜବତ କରାଯାଇଛି। ସମସ୍ତ ଲୁଟେରା ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳର ବୋଲି ଜଣାପଡ଼ିଛି।
24 ମାର୍ଚ୍ଚକୁ ଗୋଟେ ରବରି ଘଟଣା ହେଇଥିଲା। ଜଣେ ଚେନ୍ ତାକୁ କିଛି ଇଞ୍ଜର୍ଡ କରିକେ ଜଣେ ଲୋକକୁ ଚେନ୍ ନେଇଯାଇଥିଲେ। ଆମର ଜଣେ ୟୁନିଟ୍ ୱାନ୍ରେ ତାଙ୍କର ପୂଜା ସାମଗ୍ରୀ ଦୋକାନ, ତାଙ୍କର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ ନାଇଁ, ପୂର୍ଣ୍ଣଚନ୍ଦ୍ର ନାୟକ। ତ ତାଙ୍କର ଏଟା ଗୋଟେ ଘଟଣା ହେଇଥିଲା, ଯେଉଁ ଘଟଣାରେ ତାଙ୍କର କିଛି ଲୋକ ଦୁର୍ବୃତ୍ତ ତାଙ୍କର ଚେନ୍ ଏବଂ କିଛି ତାଙ୍କୁ ଇଞ୍ଜୁରି ବି କରିଥିଲେ। ସେଟା ଆମେ କଣ୍ଟିନ୍ୟୁଅସ୍ ସର୍ଚ୍ଚ କରିକେ human intelligence, source planting, CCTV ଏଇସବୁ କମ୍ବିନେସନ୍ କରିକେ ଫାଇନାଲି ଆମେ ଆକ୍ୟୁଜ୍ଡ ମାନଙ୍କୁ ପୁରା ଗ୍ୟାଙ୍ଗକୁ ଏଟା ବଷ୍ଟ କରାହେଇଛି ଏବଂ 6 ଜଣେ ଲୋକ ଧରା ପଡ଼ିଛନ୍ତି। ତାଙ୍କର ଚୋରି ହେଇଥିବା ଏଟା ଚେନ୍ ଏବଂ ଅନ୍ୟ ଏଟା ଛଅଟା mobile phone, one Pulsar bike, red colour Unicorn without number, blue colour Hero Honda Bajaj, sharp cutting knife, gold chain 27.43 gram and one gold bracelet of 15 gram. ଆଗରୁ ବି ଦୁଇ ଜଣ ଆକ୍ୟୁଜ୍ଡ ମାନଙ୍କ ଏଟା ବର୍ତ୍ତମାନ ସୁଦ୍ଧା ଆମେ କେସ୍ ଆସର୍ଟେନ୍ କରିଛୁ। ରଞ୍ଜନ ମଲ୍ଲିକ ତାର ଅଗେନ୍ଷ୍ଟରେ ଗୋଟେ ଭରତପୁର ପିଏସ୍ କେସ୍ ଅଛି ଏବଂ ଅଭିଜିତ ମହାନ୍ତି ଅଗେନ୍ଷ୍ଟରେ ତିନିଟା କେସ୍ କଟକରେ ମଧୁପାଟଣା ପିଏସ୍ରେ ଅଛି।